ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭ୍ଲଗ୍କୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆମର ଆସନ୍ତାକାଲି ଭ୍ଲଗ୍ରେ ମୁଁ କହିଥିଲି ଯେ ମୁଁ ବେବି ପାଖକୁ ମାନେ ଯାଇଥାନ୍ତି। ଆକ୍ଚୁଆଲି ତାଙ୍କର କଲେଜରେ ପୁରୁଣା ଫର୍ମ ଭରା ହେଉଛି, ମାନେ କେତେ 5000 ଟଙ୍କା ଲେଖା ଆସିବ। ତ ସେଥିପାଇଁ ମୁଁ କାଲି ଯାଇଥାନ୍ତି, ବଟ୍ କାଲି ତାଙ୍କର ସାର୍ କହିଲେ କି ଆଜି ଆସନି, କାଲି ଆସ, କାଲି କ'ଣ ପ୍ରୋବ୍ଲେମ୍ ଥିଲା ଆସ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି, ମାନେ ସକାଳୁ ସକାଳୁ କ'ଣ, ତଥାପି ଏବେ 9:30 ନା 10ଟା ହେଇଗଲାଣି। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି, ଏବେ ବେବି ପାଖକୁ ଯିମି, ତାକୁ ଆଣିମି କଲେଜକୁ, କଲେଜରେ ଫର୍ମ ଫର୍ମ ସବୁ ଡିପୋଜିଟ୍ କରିକି ତାକୁ ଛାଡ଼ିକି ତାପରେ ଆସିମି ହେଲା। ତ ଚାଲନ୍ତୁ ଆଜି ବାହାରି ଯିବା ସକାଳୁ ସକାଳୁ। ଆଉ ଏବେ ଜଷ୍ଟ ଖାଇକି ଆସିଲି, ମାନେ ମିକ୍ସଚର୍ ଦେଇକି ମୁଢ଼ି, ତାପରେ ଏବେ ବାହାରି ଯିବା। ଓକେ, ଚାଲନ୍ତୁ। ବିଜୁ ଯାଉଛି ଲଙ୍ଗଳେଶ୍ୱର ହେଲା, ମୋ ପାଇଁ ୱେଟ୍ କରିବୁ, ଆସିଲେ ଗାଧିବା ହେଲା ଇଏର ମାନେ ଗଡ଼ିଆର।
ଗଡ଼ିଆ। କାଲି ତ ମଜା ହେଲା, ଆଜି ମଜା ହବ।
ହଁ, କାଲି ପୁରା ଅଲଗା ରେଟ୍ର ମଜା ହେଇଛି ହେଲା। ବାପା, ବିଜୁ, ମୁଁ, ଜେଜେମା ସମସ୍ତେ ଗଡ଼ିଆରେ ପହଁରିକି ମାଛ ଧରିଲେ କାଲି ଅଲଗା ରେଟ୍ର। ତ ଆଜି ପୁଣି ଆସିଲେ ମାନେ ଗାଧିବା। ତ ଚାଲନ୍ତୁ ବାହାରି ଯିବା ହେଲା। ବିଜୁ ଗଲି, ହଉ ଚାଲ। ବାସ୍ ଗାଡ଼ି ନେଇକି ମାନେ ବାହାରି ପଡ଼ିଲେ। ଆଉ ବାହାରୁ ବାହାରୁ ମାନେ ଗୋଟେ ଡ୍ୟୁଟି ମିଳିଗଲା ହେଲା, ମାନେ ମାମୁଁ ଘର ପାଇଁ ପୁଇ ମଞ୍ଜି ନିଆହେବ। ମା କହିଲେ ଏତିକି ନେଇଯା, ଦେଇ ଆସିବୁ। ମାମୁଁ ଘରେ ମୁଁ କିସ ମଞ୍ଜି ଆଣିବି?
ଶାଗ ମଞ୍ଜି, ଲେଉଟିଆ ଶାଗ।
ଏକ୍ସଚେଞ୍ଜ ଅଫର୍, ଗୋଟେ ଦେଇ ଆସିବି, ଗୋଟେ ଆଣିବି। ଏଗୁଡ଼ା ପୁରା ଚିପିଥିଲେ ପୁରା ବ୍ଲଡ଼ ଭଳିଆ ବାହାରି ପଡ଼ିବ। ୟା।
ଶୁଖିଗଲାଣି ଢେର ଗୁଡ଼ା।
ବାସ୍ ବାସ୍, ହଉ ଗଲି। ଓକେ, ଏଇଟା ଚାଲନ୍ତୁ। ବର୍ତ୍ତମାନ ଆସିକି ପୁରା ପହଞ୍ଚିଛି, ଆଉ ମୋ ପଛରେ ସେ ଆସୁଛି ମାନେ ଚାଲି ଚାଲି ହେଲା। ରେଡ଼ି।
ସେଇଟା କିସ?
ସେ ଆଈ ଘର ପାଇଁ ଆଣିଛି। ଚାଲ ଆସିଲେ ଆଈ ଘରକୁ ଯିମି, ଏଟା ଦେମି, ମଞ୍ଜି ନେମି, ମୋ ହେଲମେଟ୍, ହଁ ମୋ ହେଲମେଟ୍ ନେମି, ମଞ୍ଜି।
ଓହୋ, ତମକୁ ବି ଦବ କହିଥିଲା କିସ ଗୋଟେ। ହେଲମେଟ୍ ସେଦିନ ନେଇନ ତ?
ସେଦିନ ଘରେ କେହି ନଥିଲେ ତାଙ୍କର। ବସ ଛୁଆକୁ ଆମର ତମକୁ 5000 ଟଙ୍କା ମିଳିବ, ଖୁସି ବହୁତ ନା?
ଉଇ ମଞ୍ଜି ଦେଇଦେଲନି। ନା, ଜମା ଖୁସି ନୁହେଁ, ମୁଁ ତ ନେଇନଥାନ୍ତି, ତମେ ଖାଲି ମତେ କରିକି ଜାଣ।
ମୋତେ ଦେଇଦେବ ହେଲା, ଦବ ଦବ, ହଉ ପଇସାଟା ମୋତେ ଦେଇଦେବ ହେଲା।
有人，
ଇଏ କେତେ ଇଏ 5000?
25 ପଇସା ଆଡ଼େ।
ହଉ ଚାଲ, ଏଠି ବକର କରିବାନି, ରାସ୍ତାଟା ଦେଖାହେବ ଚାଲ। ବର୍ତ୍ତମାନ ଆମେ ଆସିକି କଲେଜ ପାଖରେ ମାନେ ପହଞ୍ଚିଛେ, ଆଉ ବେବି ଏଠି ଛିଡ଼ା ହେଇଛି। ଆଉ ଟିକେ ପରେ କଲେଜକୁ ଏଣ୍ଟ୍ରି କରିବା, ମାନେ ଏକ୍ଜାମ୍ ହେଉଛି, ଏକ୍ଜାମ୍ ସରିଲେ ଏଣ୍ଟ୍ରି କରିବା, ଆଉ ଏ ଫର୍ମଟା ଦେଇକି ଆସିବା। ଓକେ, ଫର୍ମ ଦେଇକି ଆସେ, ତାପରେ ଦେଖା ହେବା। ବର୍ତ୍ତମାନ ଆମେ ଫର୍ମ ଦେଇ ଆସିକି ଟାଇମ୍ କେତେ ହେଲାଣି? ଆଉ ଗୋଟେ ନା ବହୁତ ଲେଟ୍ ହେଇଗଲା ହେଲା, ମାନେ ଏକ୍ଜାମ୍ ଚାଲିଥିଲା ତ ଲେଟ୍ ହେଇଗଲା। ଆଉ ଆମେ ଆସିକି ବର୍ତ୍ତମାନ ମାନେ ଚାଟ୍ ଖାଉଛେ ଲଙ୍ଗଳେଶ୍ୱରରେ ଆସିକି। କେମିତି ଲାଗୁଛି ଆଜି? ରାଗ ଦେଇଛି। ହଉ ଖାଇସାର ଯିବା।
ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁରେ ପହଞ୍ଚିଗଲେ। ଆଉ ଇଲେକ୍ସନଟା ଆଗକୁ ଅଛି ନା, ସେଇଥିପାଇଁ ଟିକେ କାମ ଫାମ ହେଉଛି, ନହେଲେ ରାସ୍ତା ତ ପୁରା ସିରିୟସ୍। ନୂଆ ରାସ୍ତା, ନୂଆ ରାସ୍ତା। ହଁ, କାମ ସରିଲା ନା, ଆଉ ଟିକେ ଛିଡ଼ା ହେଇଥାନ୍ତେ ଆମେ 2ଟା ଘର ପହଞ୍ଚିଥାନ୍ତେ। ସେ ସାର୍ ଆସିଲେ ଟିକେ ପଚାରିଲେ ତା ପାଇଁ ହେଇଗଲା। ଆଉ ତ ଇଲେକ୍ସନ ଏକା ଆସିଛି, ସେଥିପାଇଁ ରାସ୍ତା କମ୍ପ୍ଲିଟ୍ ହେଇଯାଉଛି ନା। ସବୁବେଳେ ବସ୍ ହେରିକା ଗଲାକୁ ନାହିଁ, ସିରିୟସ୍। ସେଠି ପିଚୁ ତିଆରି ଚାଲିଛି।
ହଁ
ଆରେ।
ବର୍ତ୍ତମାନ ଆମେ ଆସିକି ଏଇଠି ଛିଡ଼ା ହେଲେ, ଆଉ ଏଇଠି ପଳେଇବ। ମାନେ କଥା କ'ଣ କି ଆମର ବାହାରିଥିଲା ମାନେ କଲେଜକୁ, ତ କଲେଜରେ ଫର୍ମଟା ଦେଲେ, ପରୀକ୍ଷା ହେଉଛି ତ ତଥାପି ଯାହା ହଉ ୟାଙ୍କର ଜଣେ ସାର୍ ଭଲ ଥିଲେ, ଆସିକି ନେଇଗଲେ ହେଲା। ତଥାପି ଲେଟ୍ ହେଇଗଲାଣି, ଆସିକି ଚାଟ୍ ଖାଇଲେ। ସେଠି କିଛି ଆମର ଯେଉଁମାନେ ଆମ ଭିଡ଼ିଓ ଦେଖନ୍ତି ଏଇଠି ମାନ୍ଧାତାରୁ ଦେଖା ହେଲେ। ହଁ, କେବଳ ଜଣଙ୍କ ନାଁ ମୁଁ ଜାଣିଛି, କ୍ରିଷ୍ଣା ନା କ'ଣ କହିଲେ, ଆଉ ମୁଁ କାହାରି ନାଁ ମୁଁ ଜାଣେନି ହେଲା। ତ ସେମାନେ ଆମେ ଚାଟ୍ ପଇସା ଦେବା ନା, ସେମାନେ ସେତେବେଳକୁ ଚାଟ୍ ପଇସା ଦେଇକି ଆମକୁ ଆଇସ୍କ୍ରିମ୍ ଦେଇକି ପଳେଇଛନ୍ତି। ମୁଁ ଆଉ ମାନେ ଜାଣିନି ଯେ ଆମ ଚାଟ୍ ପଇସା ସେମାନେ ଦେଇଛନ୍ତି ବୋଲି ହେଲା। ବଟ୍ ମୁଁ ଯେତେବେଳେ ଚାଟ୍ ପଇସା ଦେଲି, ଭାବିଗଲି ଯେ ସେମାନେ ଦେଇଦେଇଛନ୍ତି। କିନ୍ତୁ ତାପରେ ଗୋଟେ ମାନେ ଟୁଇଷ୍ଟ ଶୁଣନ୍ତୁ ହେଲା। ଆମର ତ ପଇସା ଖର୍ଚ୍ଚ ହେଲାନି। ୟା ପାଖରେ ଥିଲା 20, ମୋ ପାଖରେ ଥିଲା 20, ମାନେ 15 15 ଚାଟ୍ ଖାଇଥିଲା। ମୁଁ କହିଲି ମୁଁ 20 ଦେଉଛି, ତ ତମେ ମାନେ 10 ଟଙ୍କା ଦିଅ। ତ ଯେତେବେଳେ ପଇସା ନେଲାନି, ମୁଁ କହିଲି ତମେ 20 ଟଙ୍କା ରଖ, ତମେ ମାନେ ଘରେ କିଛି ଖାଇବା ରଖ। ତାହେଲେ ୟାର 20 ମୋର 20, ମାନେ 40 ଟଙ୍କା। ଇଏ ମାନେ ଜରିଟା ସେମାନେ ପୁରି ଦେଇଥିଲା, ମାନେ ତା ମାନେ ଜରିଟାରେ କେବଳ ଫର୍ମ ଆସିଥିଲା, ମାନେ ଆଉ କିଛି ନଥିଲା। ତ ଆସିଲେ କିଛି ନାହିଁ, ପୁରା ଖାଲି।
ଆସିଲା ବେଳେ କିଛି ନାହିଁ, ପୁରା ଖାଲି।
ତ ସେଥିପାଇଁ ଆମେ 40 ଟଙ୍କା ପୁରି ଦେଇଥିଲେ। ରାସ୍ତାରେ ପବନ ହେଉଛି, ଉଡ଼ିକି ପଳେଇଛି ପୁରା। ସମସ୍ତଙ୍କ ମନ ସିଆଡ଼େ, 40 ଟଙ୍କା ଲସ୍ ହେଇଗଲା।
有人，
ହଉ ତମେ ତ ପଳେଇବ ଏଠୁ
ଏତେ ବାଟରୁ ଯିବି?
ନା ସେଠୁ ମୋ ମାମୁଁ ଘର, ମାନେ ମୋ ମାମୁଁ ଘର ଇଏ ପଳେଇବ, ମୋ ମାମୁଁ ଘରେ ମନ୍ଦିର ଯାଇକି ହେଲମେଟ୍ ଏକା ନେଇ ଘରକୁ ଯିମି।
ହଁ, ସେଇଠୁ ଯିବି, ଏତେ ବାଟରୁ।
ତ ପୁରା ବୋରିଂ ହେଲାଣି ଆଜିକା ଭ୍ଲଗ୍ଟା ବି ଠିକ୍ସେ ହେଲାନି, କାରଣ ସେଠି ମୁଁ ଯାଇଥିଲି ୟା ଫର୍ମ ଦେବା ପାଇଁ, ତ ସେଇ କାମଟା ଲେଟ୍ ହେଇଗଲା, ତ ସେଥିପାଇଁ ଭଲ ଲାଗୁନି। କାଲି ରାତିରେ ବି ବିଜୁ ବରମୁଣ୍ଡାରେ ଏଡ଼ିଟିଂ ସାରିକି ଶୋଇଲି, 1 1:30 ହେଇଗଲା, ମାନେ ସରିନି, ଆଉ ଆହୁରି ମାନେ 3ଟା ପାର୍ଟ ରହିଯାଇଛି, ସେଟା ଆଜି ସାରିବି, ଇଏ କାଲି ପରଦିନ ପୋଷ୍ଟ ହେବ ଆଉ। ଓକେ, ତ ଏଠି ପାଖରୁ କରିବିନି, ୟାକୁ ଛାଡ଼ିକି ମାମୁଁ ଘରୁ ନେଇକି ଚାଲନ୍ତୁ ଘରକୁ ଯିବା। ଓକେ, ଚାଲନ୍ତୁ। ତ ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଯାଇଛେ, ଆମେ ମାନେ ମୁଁ ଆସିକି ପହଞ୍ଚିଯାଇଛି। ଆଉ ଏବେକାର ଟାଇମ୍ ହେଲାଣି ପାଖାପାଖି 5ଟା ହେଇଗଲାଣି ହେଲା, ମାନେ ମୋ ରାସ୍ତା 2ଟା ଅଢ଼େଇଟା ହେଇଗଲା। ମାନେ ସକାଳେ ଯାହା ଖାଇଥିଲି, ଭୋକ ପୁରା ଅଲଗା ରେଟ୍ର। ଦୋକାନରେ ଟିକେ ଖାଲି ଅଳ୍ପ କିଛି ମାନେ ଚାଟ୍ ଖାଇଥିଲୁ। ଆଉ ସେ ଭାଇ ଆଇସ୍କ୍ରିମ୍ ଦେଇଥିଲେ, ମୁଁ ତ ଆଇସ୍କ୍ରିମ୍ ଖାଇନି, ଅଞ୍ଜଳି 2ଟା ଆଇସ୍କ୍ରିମ୍ ନେଇ ପୁଛୁ କରିଦେଇଛି ହେଲା। ସେ କହୁଥିଲା ଖା ଖା, ମୁଁ କହିଲି ନା ଖାଇବିନି। ତାପରେ ତ 40 ଟଙ୍କା ହଜିଯାଇଥିଲା, ମୁଣ୍ଡ ପୁରା ଟେନସନ୍ ଥିଲା। ତାପରେ ଆସିଲା ବେଳେ ଯାଉ ମାନେ ଦେଖିଲି ଚାଟ୍ ଦୋକାନ ତଳେ ଗୋଟେ ମାନେ ଜରି ପଡ଼ିଛି। ମୁଁ କହିଲି ଏଇ ଜରିଟା ନା ତାପରେ ଓହ୍ଲେଇକି ଦେଖିଲା ବେଳକୁ ସେଇ ଜରିଟା, ମାନେ ଗୋଟେ ମାନେ କଥା ନାହିଁ ନା ଯେ ଯେଉଁଟା ହକ୍ର ପଇସା ସେଟା ଯିବନି। ତ ଯାହା ହଉ ମାନେ ସେ ନେଇ ତ ପଇସା ଥିଲା ଆମର 40 ଟଙ୍କା, ତ ମିଳିଗଲା, ତ ନେଇକି ପୁରା ଖୁସି ହେଇଗଲି। ତାପରେ ଆସିକି ଭାତ ଖାଇଥିଲି, ଆଉ ଗାଧୋଇ ଫାଧୋଇ ଇଚ୍ଛା ହେଲାନି, ପୁରା ଟାୟାର୍ଡ଼। କାଲି ରାତିରେ ବି ଶୋଇତେ ଏଡ଼ିଟିଂ କରିକି ଯେଉଁ ବରମୁଣ୍ଡାରେ ଏଡ଼ିଟିଂ କରିତେ ଲେଟ୍ ହେଇଗଲା, 1:30 2ଟା ଲେଟ୍ ହେଇଥିଲା। ତ ପୁରା ଆଜି ଶୋଇଛି, ପରଦିନ ଯାତ୍ରା ଦେଖିଥିଲି, 2 ଦିନର ରୋଜଗାର ଗୋଟେ ଦିନରେ ମିଳି ଦେଇଛି ହେଲା। ମାନେ ଅଢ଼େଇଟା ବେଳୁ ଖାଇଦେଇ ଶୋଇଛି, ଉଠିଲି ବର୍ତ୍ତମାନ 5ଟା। ଆଉ ମୁଁ ବ୍ଲଗ୍ ବାହାରେ ଟିକେ କରିଥାନ୍ତି, ବଟ୍ ଆମ ଗାଁରେ ଜଣଙ୍କର ଅନ୍ନପ୍ରାଶନ ଆଉ ଜଣଙ୍କର ବାହାଘର, ତ ମାଇକ୍ ପୁରା ଅଲଗା ରେଟ୍ର ବାଜୁଛି ବାହାରେ, ତ ସେଥିପାଇଁ ମୁଁ ଏଠି କବାଟ ଏଠି ଝୁରକା ବନ୍ଦ କରିକି ଭିଡ଼ିଓ ଟିକେ କରୁଛି ହେଲା। ତ ବହୁତ ପ୍ରୋବ୍ଲେମ୍ ଏବେ 2-3 ଦିନ ପ୍ରାୟ ମାଇକ୍ ବାଜିବ କୁହୁରିକି ଭିଡ଼ିଓ କେମିତି ବନେଇ ମାନେ ମୋର ଚିନ୍ତା ହେଲା। ତାପରେ ଆମ ଘର ପାଖରେ ଗ୍ୟାଲି ଘର ମାନେ ଯାତ୍ରା ହେବ, ମାନେ ରୂପେଲିଙ୍କର ଯେଉଁ ମନସା ଯାତ୍ରା, ତ ରୂପେଲିଙ୍କର ଯାତ୍ରା ଏଇଠି ହେବ। ବହୁତ ଜଣଙ୍କର କମେଣ୍ଟ ବି ଥିଲା ଯେ ଭାଇ ରୂପେଲିଙ୍କ ଯାତ୍ରା କେବେ ଆସିବ, ଆମକୁ ଗୋଟେ ଦେଖେଇବ। ତ ଏବେ ଆସିବ ଖୁବ୍ ଜଲ୍ଦି, ତ ମାନେ ଦେଖିବା ପାଇଁ ରେଡ଼ି ହେଇକି ରୁହନ୍ତୁ। 2 ତାରିଖ ଦିନ ରୂପେଲି ଏଠିକୁ ଆସିବ, ତାଙ୍କ ପୁରା ଗ୍ୟାଙ୍ଗ ସହିତ, ପୁରା ତାଙ୍କ ଯାତ୍ରା ପାର୍ଟି ଗ୍ୟାଙ୍ଗ ସହିତ, ତାଙ୍କ ଯାତ୍ରା ପାର୍ଟି ପୁରା ଦେଖିବା ଆଉ ଆମ ଇଏରେ। ଓକେ, ହଉ, ଆଜି ତ ମାଇକ୍ ବାଜୁଛି, ଆଉ କିଛି ଦେଖେଇ ବି ହେବନି, କିଛି କହି ବି ହେବନି, ତ ସେଥିପାଇଁ ବିଦାୟ ନେଉଛୁ। ଏବେ ବିଜୁ ବରମୁଣ୍ଡାରେ ଆଉ ଯେତିକି ଅଛି ଏଡ଼ିଟିଂ ସାରିଦେବା, କାଲି ପରଦିନ ଆଡ଼କୁ ପୋଷ୍ଟ କରିଦେବା। ଓକେ, ବାଏ, ବିଦାୟ ନେଉଛୁ ଆଜି।